ଓଡ଼ିଶାରେ ମଧ୍ୟ ରହିଛି ବରମୁଡା ଟ୍ରାଇଙ୍ଗେଲ। ଆଜିର ଆଲୋଚନାର ବିଷୟ ଆପଣମାନେ ଶୁଣିଥିବେ ବରମୁଡା ଟ୍ରାଇଙ୍ଗେଲ ବିଷୟରେ, ଯାହା ରହିଛି ଆପଣମାନଙ୍କର ନର୍ଥ ଆମେରିକାର ନର୍ଥ ଆଟଲାଣ୍ଟିକ ଓସେନ କୂଳରେ ଗୋଟିଏ ତିନୋଟି ଉପଦ୍ୱୀପ ରହିଛି ସେଠି, ମିଆମି, ବର୍ମୁଡା, ପ୍ୟୁର୍ଟୋ ରିକୋ। ଏଇ ତିନିଟା ଦ୍ୱୀପରେ ଆପଣମାନଙ୍କର ରହିଛି ବରମୁଡା ଟ୍ରାଇଙ୍ଗେଲ। ଆପଣମାନେ ମ୍ୟାପରେ ଦେଖିପାରୁଥିବେ ଏଇ ଏରିଆଟା, ପ୍ୟୁର୍ଟୋ ରିକୋ, ମିଆମି, ବର୍ମୁଡା, ଏଇ ତିନିଟା ଅଞ୍ଚଳର ଯୋଉ ଦ୍ୱୀପ ରହିଛି ଆପଣମାନଙ୍କର ନର୍ଥ ଆମେରିକାର ନର୍ଥ ଆଟଲାଣ୍ଟିକ ଓସେନରେ। ଆଉ ଏଠି ଆପଣମାନଙ୍କର କଣ ହୁଏ, ଜାହାଜ ଗୁଡାକ ଅଦୃଶ୍ୟ ହୋଇଯାଏ ଆଶ୍ଚର୍ଯ୍ୟଜନକ ଭାବେ। ଆପଣମାନଙ୍କର କିଛି ଡକାୟତ ଗ୍ୟାଙ୍ଗ ସେଠି ତାଙ୍କର କାରନାମା ସବୁ କରନ୍ତି ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ଗବେଷଣା ଫଳରେ ଜଣାଯାଇଛି ଏଠି ଆପଣମାନଙ୍କର ଗୋଟିଏ ଲାଭା ଥିଲା, ଯୋଉଥିରେ କି ଆପଣମାନଙ୍କର ଆଗ୍ନେୟଗିରି ଉଦ୍ଗୀରଣ ହଉଥିଲା। ସେଠି ଆପଣମାନଙ୍କର ମିଥେନ ଗ୍ୟାସ ପ୍ରବଳ ପରିମାଣରେ ବାହାରେ। ଆଉ ମିଥେନ ଗ୍ୟାସ ଆପଣମାନଙ୍କର ଯୋଉ ଜଳର ସାନ୍ଦ୍ରତା, ଜଳର ଯୋଉ କେପାସିଟି ଥାଏ, ତାକୁ ସିଏ ନଷ୍ଟ କରିଦିଏ। ଆଉ ଜାହାଜ ଗୁଡାକର ଆକାର ବା ତାଙ୍କେ ଯୋଗ୍ୟତା ସେଇ ହିସାବରେ ବନା ଯାଇଥାଏ ଯେ ସିଏ ଏଇ ଯୋଉ ତାଙ୍କର କେପାସିଟି ରୁ ଅଧିକ ନେଇକି କରାଯାଇଥାଏ। ଯେତେବେଳେ ମିଥେନ ଗ୍ୟାସ ଟା ସେଠି ପ୍ରବଳ ପରିମାଣରେ ମିଳେ, ସିଏ କଣ କରେ, ଆପଣ ମାନଙ୍କର ତାର ଯୋଉ କେପାସିଟି ଥାଏ ତାକୁ ସିଏ ହଲଚଲ କରିଦିଏ, ଫଳରେ ଜାହାଜଟି ବୁଡିଯାଏ। ଆଉ ଆମେରିକା ପରେ ଆପଣ ମାନଙ୍କର ଜାପାନର ଗୋଟେ ଏରିଆ ଅଛି, ସେ ରହିଛି ଆପଣ ମାନଙ୍କର ଚୀନ ଉପକୂଳର ଫିଲିପାଇନ ସମୁଦ୍ରରେ, ତାକୁ ଡେଭିଲ ସି ମଧ୍ୟ କହନ୍ତି। ଜାପାନ, ତାଇୱାନ ଆଉ ୟେପ୍, ଏଇ ତିନିଟା ଦ୍ୱୀପକୁ ଯୋଉ ସଂଯୁକ୍ତ କରୁଥିବା ଅଞ୍ଚଳ, ଏଠି ରହିଛି ମଧ୍ୟ ଆଉ ଗୋଟେ ବରମୁଡା ଟ୍ରାଇଙ୍ଗେଲ। ମାନଚିତ୍ର ଆପଣମାନେ ଦେଖିପାରୁଥିବେ। ତେବେ ଆଶ୍ଚର୍ଯ୍ୟର କଥା ହଉଛି ଆମର ଓଡିଶାରେ ମଧ୍ୟ ଗୋଟେ ବରମୁଡା ଟ୍ରାଇଙ୍ଗେଲ ରହିଛି। ସେ ରହିଛି ଆପଣମାନଙ୍କର ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଅନ୍ତର୍ଗତ ଆପଣମାନଙ୍କର ଅମରଡା ଷ୍ଟ୍ରିପ୍, ଏୟାର ଷ୍ଟ୍ରିପ୍, ଯୋଉଟା କି ରହିଛି ଆପଣମାନଙ୍କର ରାସଗୋବିନ୍ଦପୁର ଏରିଆ। ସେଇ ଅଞ୍ଚଳରେ ଆପଣମାନଙ୍କର ଏଇ ଯୋଉ ଏୟାର ଷ୍ଟ୍ରିପ୍ ଟା ରହିଛି, ଏଇଟା ଆପଣମାନଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗୋଟେ ଏୟାର ଘାଟି, ଆପଣମାନଙ୍କର ଯୁଦ୍ଧ ଘାଟି ହିସାବରେ ୟୁଜ କରାଯାଉଥିଲା। କିନ୍ତୁ ସେଇ ଜିନିଷଟା ଆପଣମାନଙ୍କର ପ୍ରାୟତଃ ଲୋକଲୋଚନକୁ ଆସିନି। ଅତୀତରେ ଆପଣମାନଙ୍କର ବିହାରର ଜଣେ କୋଚ, କ୍ୟାରିୟର କୋଚ, ସିଏ ଆପଣମାନଙ୍କର ଗୋଟେ ଭିଡିଓରେ ଏଇ ଜିନିଷଟା ଉପସ୍ଥାପନ କରିଥିଲେ ଆଉ ପରବର୍ତ୍ତୀ ସମୟରେ ଏଇଟା ଭାଇରାଲ ହେଇଥିଲା। ବର୍ତ୍ତମାନ ସମୟରେ, କିନ୍ତୁ ବର୍ତ୍ତମାନ ପୂର୍ବରୁ, ବହୁତ ପୂର୍ବରୁ ଏଇ ଜିନିଷଟା ରହିଛି। ଆଉ ଆଶ୍ଚର୍ଯ୍ୟଜନକର କଥା, ଏ ଆମର ଓଡିଶାର ଆମରଡା ଏୟାର ଷ୍ଟ୍ରିପ୍ ହଉ ବା ଏ ଜାପାନର ଆପଣମାନଙ୍କର ଫିଲିପାଇନ ସିରେ ହଉ ବା ଆପଣମାନଙ୍କର ନର୍ଥ ଆଟଲାଣ୍ଟିକ ଆମେରିକାର ଏଇ ହଉ, ଏମାନେ ତିନୋଟି ଯାକ ଗୋଟିଏ ରେଖା, ଯୋଉ ଆପଣମାନଙ୍କର ବିଷୁବବୃତ୍ତର ରେଖା ଥାଏ ଅକ୍ଷାଂଶ ଆଉ ଦ୍ରାଘିମା, ଏମାନଙ୍କର ଲୋକେସନ ଗୋଟିଏ ରେଖାରେ ଆସୁଛି। ତେବେ ଏଇ ଯୋଉ ଜିନିଷଟା ରହିଛି ଆପଣମାନଙ୍କର ଆମେରିକାରେ ଯୋଉ କାରଣ ରହିଛି ତାର, ସେଇ ଯୋଉ ମିଥେନ ଗ୍ୟାସ ପାଇଁ ହୁଏ, ଆଉ ସମ କାରଣ ଆପଣମାନଙ୍କର ଜାପାନରେ ହୁଏ। କିନ୍ତୁ ଓଡିଶାରେ ଯୋଉ କାରଣଟା ରହୁଛି, ଏଇ ଯୋଉ ଯୁଦ୍ଧ ଜାହାଜ ମାନଙ୍କର, ଯୋଉ ଆମେରିକା ଆଉ ରହିଛି ଆପଣଙ୍କର ଜାପାନ, ସେଠି ଆପଣମାନଙ୍କର ପାଣି ଜାହାଜ ଗୁଡିକ ବୁଡୁଥିବା ବେଳେ ଓଡିଶାର ଏଇ ସ୍ଥାନରେ ଆପଣମାନଙ୍କର ଆକାଶରେ ଯୋଉ ଉଡୁଥିବା ଏରୋପ୍ଲେନ ଗୁଡାକ ମଧ୍ୟରେ ଧକ୍କା ହେଇଥିଲା। ଆଉ ତାର କାରଣ ଖୋଜା ଯେତେବେଳେ ପଡିଲା, ଆପଣମାନଙ୍କର ଏଇ ଯୋଉ ମୟୂରଭଞ୍ଜର ଯୋଉ ଏରିଆଟା ରହିଛି, ସେଇଟା ଆପଣମାନଙ୍କର ନିକଟ, ଝାରଖଣ୍ଡକୁ ନିକଟ। ଆଉ ସେଠି ଆପଣମାନଙ୍କର ଗୋଟେ ୟୁରାନିୟମ ଖଣି ରହିଛି। ଆଉ ୟୁରାନିୟମ ଟା ଆପଣମାନଙ୍କର ଯୁଦ୍ଧର ଯୋଉ ସରଞ୍ଜାମ ୟୁଜ ହୁଏ ଉଡାଜାହାଜରେ, ତାକୁ ସିଏ ଆପଣମାନଙ୍କର ତାର କେପାସିଟିକୁ ସିଏ କମେଇଦିଏ। ଫଳରେ ତାଙ୍କ ମାନେ ଗୋଟିଏ ଦିଗକୁ ସେମାନେ ଆକର୍ଷିତ ହୋଇ ଆଉ ସେମାନଙ୍କର ଏଇ ଯୋଉ ଇନଷ୍ଟ୍ରକ୍ସନ ଗୁଡାକ କିଛି କାମ ଆସେନି, ଆଉ ଫଳରେ ତାଙ୍କ ଭିତରେ ଆକ୍ସିଡେଣ୍ଟ ହେଇଯାଏ। ତେବେ ଆଜିର ଆଲୋଚନା ଥିଲା ଆମେ ବରମୁଡା ଟ୍ରାଇଙ୍ଗେଲ ବିଷୟରେ। ଆଉ ଏମିତି କିଛି ରୋଚକ ବିଷୟ ଯାହା ଯଦି ଆପଣମାନଙ୍କର କିଛି ଆବଶ୍ୟକ ପଡୁଛି, ସେ ବିଷୟରେ ଆମକୁ କମେଣ୍ଟରେ ଜଣେଇଲେ ଆମେ ସେଇ ବିଷୟରେ ଭିଡିଓ ଜଣେଇବୁ। ଠିକ ଅଛି, ଧନ୍ୟବାଦ।